ନ୍ଦାହାଣ୍ଡି ତହସିଲରେ ମାତିଛନ୍ତି ବାଲି ମାଫିଆ। ଦିନରାତି ଲୁଟ୍ କରୁଛନ୍ତି ଶହ ଶହ ଟ୍ରିପ୍ ବାଲି। ବିନା ନିଲାମରେ ବେଆଇନ ଭାବେ ଉଠାଯାଉଛି। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଏହି ଦୃଶ୍ୟ ହେଉଛି ଚନ୍ଦାହାଣ୍ଡି ତହସିଲ ଅଧୀନରେ ଥିବା ତେଲ୍ ଏବଂ ଭଣ୍ଡାର ନଦୀ ପଠାର। ଏଠାରେ ସରକାରଙ୍କ ତରଫରୁ କୌଣସି ବାଲି ଖାଦନକୁ ନିଲାମ କରାଯାଇ ନାହିଁ। ହେଲେ ବେଆଇନ ଭାବେ ବାଲି ମାଫିଆମାନେ ଜେସିବି ଲଗାଇ ଦିନରାତି ବାଲି ଲୁଟ୍ କରୁଛନ୍ତି। ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ ହେଉଛି। ଏଥିଯୋଗୁଁ ସରକାର ରାଜସ୍ୱ ହରାଉଥିବା ବେଳେ ମାଫିଆମାନେ ମାଲାମାଲ ହେଉଛନ୍ତି।
ସରକାର କେ କହିଲେ ବି ତ ଆଜ୍ଞା, ଏଇଟା ଓଡ଼ିଶା, ଛତିଶଗଡ଼ ସବୁ ଲୋକ ବେଲ୍ ନଉଛନ୍। ସେଥିର୍ଲାଗି ଯାର୍ କାମ ପଡ଼ଲା ବେଲେ କି ସେ ବେଲ୍ ଲାଗି ସେ ଏବେ ତ ଗୋଟେ ଘର ମାନେ ମିଲିଛେ, ଘର ଲାଗିନି କି ବେଲ୍ ନଉଛନ୍। କେନ୍ ଟ୍ୟାକ୍ସ ବି ନି ବାନ୍ଧବାର୍, ଖୋଲା ଅଛି ବୋଲିକରି ଓଡ଼ିଶା, ଛତିଶଗଡ଼ ସବୁ ନେଉଛନ୍।
କୋଇଲିମୁଡ଼ା ଘାଟ ନ ନଉଛୁ ଆମେ, ସରକାର କିଛି ପଇସା ନାଇଁ ଦେଲା। ଆମେ ଘର କାମ ଲାଗି ନଉଛୁ। ଏଇଟା ସଙ୍ଗେ ହେବା 3 ଟ୍ରିପ୍। ସବୁ ଲୋକ ନଉଛ ଯେ ଆମେ ବି ନଉଛୁ।
ସେଠି ନାଇଁକି ଅଧା ରାସ୍ତା ଖାଇଗଲାଣି ହେଲା। ସେଠି ପୁରା ଆଦିବାସୀ ଜମି, ଆଦିବାସୀ ଜମି ବି ଅଧା ପଳେଇଲା। ସେଥିପ୍ରତି କୌଣସି ଆମର ପ୍ରଶାସନର ଦୃଷ୍ଟି ନାହିଁ, ଅଧିକାରୀମାନଙ୍କର ଦୃଷ୍ଟି ନାହିଁ। ସେମାନେ ତାଙ୍କର ଯାହା ପକେଟ୍ ଗରମ ହେଲା ଆଜ୍ଞା, ସେମାନେ ଶାନ୍ତିରେ ରହୁଛନ୍ତି। କିନ୍ତୁ ଏଠି ଦେଖିବାକୁ ଗଲେ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଆମର ରାସ୍ତାଘାଟ ସବୁ ଖରାପ ହେଉଛି। ଏଥିପ୍ରତି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏଥିପ୍ରତି ଦୃଷ୍ଟି ଦେଇକରି ଏସବୁ ଜିନିଷ ବନ୍ଦ କରନ୍ତୁ।
ବେଆଇନ ବାଲି ଉଠାଣ ଯୋଗୁଁ ନଦୀ ପଠାକୁ ଲାଗି ରହିଥିବା ଚାଷୀମାନେ ଏଥିପାଇଁ ସବୁଠୁ ବେଶୀ କ୍ଷତି ସହୁଛନ୍ତି। ମାଫିଆମାନେ ଜବରଦସ୍ତ ଚାଷ ଜମି ଉପରେ ରାସ୍ତା ତିଆରି କରି ବାଲି ବୋହୁଛନ୍ତି। ନଦୀ ଭିତରୁ ମନଇଚ୍ଛା ବାଲି ଖୋଳାଯାଉଥିବାରୁ ଆଗକୁ ବର୍ଷା ଦିନେ ନଈ ବଢ଼ି ଆସିଲେ କୂଳ ଖାଇବା ସହ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହେବାର ଭୟ ଦେଖାଦେଇଛି। ଏଥିସହ ରାସ୍ତାଘାଟ ଖରାପ ହେଉଛି। ଅଞ୍ଚଳବାସୀଙ୍କ ତରଫରୁ ବାଲିଘାଟ ଚିହ୍ନଟ କରି ନିଲାମ କରିବାକୁ ଦାବି ହୋଇଛି। ସେପଟେ ନିୟମିତ ବାଲିଘାଟ ଉପରେ ଚଢ଼ାଉ ହେଉଥିବା ନବରଙ୍ଗପୁର ଉପଜିଲ୍ଲାପାଳ କହିଛନ୍ତି।
ମାଇନ୍ସ ଡିପାର୍ଟମେଣ୍ଟ ଏଇଟା କଡ଼ାକଡ଼ି ଭାବରେ ଯଦି ଅଫିସରମାନଙ୍କର ଭିତରେ ଚଢ଼ାଉ ହୁଏ, ଅଫିସରମାନଙ୍କୁ ତାଗିଦ କରାଯାଏ, ଅଫିସର ଯେଉଁ ଡିପାର୍ଟମେଣ୍ଟରେ ଅବହେଳିତ କରାହେଉଛି ସେ ଡିପାର୍ଟମେଣ୍ଟ ଯଦି ଆକ୍ସନ୍ ନିଆଯାଏ ଏବଂ ଠିକ୍ ଭାବରେ ଯଦି ବାଲି ଚାଲାଣ ଲୋକ ବାଲି ଚାଲାଣ କରୁଥିବା ମାଫିଆମାନଙ୍କୁ ଠିକ୍ ଭାବରେ ଧରି ତାଙ୍କୁ ଏଇଟା ଦଣ୍ଡନୀୟ ଅପରାଧ ହିସାବରେ କଡ଼ା ଦଣ୍ଡ ତାଙ୍କୁ ଦିଆଯାଏ, ତ ନିଶ୍ଚିତ ଭାବରେ ବାଲି ଚାଲାଣ ବି ରୋକ ଲଗାଯାଇପାରିବ।
ବର୍ତ୍ତମାନ ରେଡ୍କୁ ଆଉ ପରିମାଣରେ ବଢ଼େଇ ଦିଆଯାଉଛି, ଯେପରି ଭାବରେ ଇଲିଗାଲ ଆମର ସ୍ୟାଣ୍ଡ ଟ୍ରାନ୍ସପୋର୍ଟେସନ୍ ଏବଂ ତହସିଲଦାରଙ୍କ ପରମିସନ୍ ବିନା ଆପଣମାନେ ବାଲି ଆମର ଯେପରି ଆମର ଲିଜ୍ ହୋଲ୍ଡର ଅଛନ୍ତି ତାଙ୍କଠାରୁ ଆଣନ୍ତୁ ଏବଂ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ କରନ୍ତୁ ନାହିଁ।
ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଟ୍ରାକ୍ରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।